ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଯଦି କୌଣସି ଜିନିଷ ଆମ ଭାଗ୍ୟରେ ପାଇବାର ନଥାଏ,
ତାକୁ ସତ ଚେଷ୍ଟା କଲେ ମଧ୍ୟ ଆମକୁ ମିଳିନଥାଏ। ଯଦି କୌଣସି ଜିନିଷ ପାଇବାର ଅଛି, ତ ଆମେ ଚେଷ୍ଟା ନ କଲେ ମଧ୍ୟ ଆମକୁ ଅତି ସହଜରେ ମିଳିଯାଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି କି 29 ମାର୍ଚ୍ଚ ପରଠାରୁ ନ୍ୟାୟର ଦେବତା, କର୍ମର ଦାତା ପ୍ରଭୁ ଶନିଦେବ କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କରିସାରିଲେଣି। ଦର୍ଶକ ବନ୍ଧୁ, ଏହା କୌଣସି ମାମୁଲି ରାଶି ପରିବର୍ତ୍ତନ ନୁହେଁ, ଏହା ଏକ ମହା ପରିବର୍ତ୍ତନ ହେବା ପାଇଁ ଯାଉଅଛି, ଯାହାକି ନ୍ୟାୟର ଦେବତା ଶନିଦେବ ଦୀର୍ଘ 2.5 ବର୍ଷ ପରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ଶନିଦେବ ଗୋଟିଏ ରାଶିରେ ପ୍ରାୟ 2.5 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ଦର୍ଶକ ବନ୍ଧୁ, ଏହି ମହା ପରିବର୍ତ୍ତନ ଘଟିବାକୁ ଯାଉଥିବାରୁ କିଛି ଗୋଟିଏ ରାଶିଚକ୍ରଙ୍କ ମଧ୍ୟରୁ କିଛି ଗୋଟିଏ ରାଶି ହେବାକୁ ଯାଉଛନ୍ତି ଅତ୍ୟନ୍ତ ଭାଗ୍ୟଶାଳୀ। ଦର୍ଶକ ବନ୍ଧୁ, ଯାହାକି 12 ଗୋଟି ରାଶିଚକ୍ରଙ୍କ ଭିତରୁ କିଛି ଗୋଟି ଭାଗ୍ୟଶାଳୀ ରାଶିଙ୍କ ଜୀବନରେ ମହାପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ନ୍ୟାୟର ଦେବତା ଶନିଦେବ। ଯାହାକି ଆମେ ଶନିଦେବଙ୍କୁ କର୍ମର ଫଳର ଦାତା ବା ନ୍ୟାୟର ଦେବତା ବୋଲି ମାନିଥାଉ। ଯେତେବେଳେ କି ନ୍ୟାୟର ଦେବତା ଶନିଦେବ ରାଶି ପରିବର୍ତ୍ତନ କରିଥାନ୍ତି, ତ ସାଧାରଣ ମଣିଷଙ୍କ ଜୀବନରେ ରାଶି ପରିବର୍ତ୍ତନରେ କିଛି ନା କିଛି ଅବଶ୍ୟ ଘଟିଥାଏ। ଏହା କେବେ କେବେ ଆମମାନଙ୍କ ପାଇଁ ବହୁତ ଭଲ ହୋଇଯାଇଥାଏ, ତ ଆଉ କେବେ କେବେ ଏହା ଆମମାନଙ୍କ ପାଇଁ ଅତ୍ୟନ୍ତ ଖରାପ ପ୍ରଭାବ ପଡ଼ିଥାଏ। ଏହା ଆମେ ସ୍ୱତନ୍ତ୍ର ଜାଣିଥାଉ କି ଶନିଦେବଙ୍କର ଯେଉଁ ରାଶି ପରିବର୍ତ୍ତନ ହେଇଥାଏ, ଏହା ଆମ କେଉଁ କୁଣ୍ଡଳୀରେ ରହିଅଛି, ଏହା ଆମମାନଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ କି ଖରାପ ଫଳ ପ୍ରଦାନ କରିବ। 29 ମାର୍ଚ୍ଚ ପରଠାରୁ ଶନିଦେବଙ୍କର କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କରିବା ଠାରୁ କିପରି ରହିବ କିଛି ଗୋଟି ଭାଗ୍ୟଶାଳୀ ରାଶିଙ୍କର ଜୀବନ? ସେମାନଙ୍କ ଜୀବନରେ ଧନ ଧାନ୍ୟ ସୁଖ ସମ୍ପତ୍ତିରେ ପରିପୂର୍ଣ୍ଣ ହେବା ସହିତ ଆଉ କିଛି ରାଶି ଗୋଟିଙ୍କ ପାଇଁ ଦୁଃଖ, ଦୁର୍ଦ୍ଦଶା, କଷ୍ଟର ସମସ୍ୟା ଆଣିଦେଇ ଆସିବ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କିଛି ଗୋଟି ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ ଏବଂ ଆପଣ ଜାଣିପାରିବେ ଆପଣଙ୍କ ରାଶିଚକ୍ର ବିଷୟରେ। ତ ଏବେ ଆସନ୍ତୁ ଜାଣିବା ସେ ପ୍ରଥମ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି। ଶନିଦେବଙ୍କ ଶୁଭ ଆଶୀର୍ବାଦରୁ ଅଟକି ଯାଇଥିବା ସମସ୍ତ କାର୍ଯ୍ୟ ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଅଛି। ଆପଣଙ୍କୁ କମ୍ ପରିଶ୍ରମରେ ଅଧିକ ସଫଳତା ପ୍ରାପ୍ତି ହେବ। ଖାସ୍ କରି କର୍ମକ୍ଷେତ୍ରର ବ୍ୟକ୍ତିଙ୍କୁ ଦେଖିଲେ, ଯେଉଁମାନେ ବେରୋଜଗାର ଥିଲେ ସେମାନଙ୍କୁ ଚାକିରି ମିଳିବା ପାଇଁ ଯାଉଅଛି। ତା ସହିତ ଚାକିରିରେ ମଧ୍ୟ ଆପଣଙ୍କର ପ୍ରମୋସନ୍ ହୋଇପାରେ। ଦୀର୍ଘ ଦିନ ଧରି ଯଦି ଆପଣଙ୍କ ମନରେ କୌଣସି ମନସ୍କାମନା ଥିଲା, ତାହା ଏବେ ପୂର୍ଣ୍ଣ ହେବା ପାଇଁ ଯାଉଅଛି। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବା ପାଇଁ ଯାଉଅଛି। ଅଚାନକ ଆପଣ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ଖୋଲିଯିବ। ଆପଣ ଯଦି ସେୟାର ମାର୍କେଟ ବା ଟ୍ରେଡ଼ିଂରେ କାମ କରୁଛନ୍ତି, ତ ଅଚାନକ ଆପଣଙ୍କର ଧନ ଲାଭ ହେବା ପାଇଁ ଯାଉଅଛି। ଆପଣଙ୍କୁ ବନ୍ଧୁ ଏବଂ ପରିବାରଙ୍କ ଠାରୁ ଅତ୍ୟନ୍ତ ସହଯୋଗ, ସହାନୁଭୂତି ମିଳିବ। ଆପଣ ନୂତନ ବିଜନେସ୍ ଆରମ୍ଭ କଲେ ନିଶ୍ଚୟ ଆପଣଙ୍କର ସମାଜରେ ମାନ ସମ୍ମାନ ଯଶ ବୃଦ୍ଧି ପାଇବା ପାଇଁ ଯାଉଅଛି। ଏମିତିକାରେ କି ବୃଷ ରାଶି ପାଇଁ ଶନିଦେବ ରାଜଯୋଗର କାରକ ଅଟନ୍ତି। ତା ସହିତ ବୃଷ ରାଶି ଅତ୍ୟନ୍ତ ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି ଏଇ ଶନି ଚଳନ ପରଠାରୁ। ଆପଣଙ୍କର ଶୁଭ ସମୟ ଚାଲିଥିବାରୁ ପ୍ରଭୁ ଶନିଦେବଙ୍କ ଶୁଭ ଆଶୀର୍ବାଦରୁ ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଅଛି। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଅଛି ଏଇ ଶନିଦେବଙ୍କର ମୀନ ରାଶିକୁ ଚଳନ କରିବା ପରଠାରୁ। ଆପଣଙ୍କ ଜୀବନରେ ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବା ପାଇଁ ଯାଉଛି। ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେବା ପାଇଁ ଯାଉଛି ଦୀର୍ଘ 30 ବର୍ଷ ପରେ, ଯାହାକି ଆପଣଙ୍କ ରାଶିରେ ଅତ୍ୟନ୍ତ ଶୁଭ ପ୍ରଭାବ ଏବଂ ଆପଣଙ୍କ କୁଣ୍ଡଳୀରେ ଶନିଦେବଙ୍କର ଅତ୍ୟନ୍ତ ଶୁଭ ପ୍ରଭାବ ପଡ଼ିଥିବାରୁ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ନିଶ୍ଚୟ ସଫଳତା ପାଇବେ। ଅଟକିଥିବା ସମସ୍ତ କାର୍ଯ୍ୟ ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଅଛି। ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେବାରୁ ଆପଣ ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ, ନିଶ୍ଚୟ ସେଥିରେ ସକ୍ସେସ୍ ପାଇବେ। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହେବ। ଆପଣଙ୍କର ଦୀର୍ଘ ଦିନ ଧରି ଲାଗି ରହିଥିବା ଆର୍ଥିକ ସମସ୍ୟା ଦୂର ହେବା ପାଇଁ ଲାଗିବ। ତା ସହିତ ଅଚାନକ ଆପଣଙ୍କର ଧନ ଆସିବାର ମାର୍ଗ ମଧ୍ୟ ଖୋଲିଯିବ ଏବଂ ଆପଣ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ବନୁଅଛି। ଆପଣଙ୍କର ଦୀର୍ଘ ଦିନ ଧରି ଲାଗି ରହିଥିବା ପରିବାରରେ କଳହ ସମସ୍ତ ସରିବା ପାଇଁ ଯାଉଅଛି। ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହ ଆପଣଙ୍କ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ଫେରିଆସିବ। ତା ସହିତ ନୂତନ ଯାନ ମଧ୍ୟ ଆପଣଙ୍କ ଗୃହକୁ କ୍ରୟ କରିପାରନ୍ତି। ଆପଣଙ୍କର ଶୁଭ ସମୟ ଚାଲିଥିବାରୁ ପ୍ରତିଟି କାର୍ଯ୍ୟ ଅନୁକୂଳ ହେବା ପାଇଁ ଯାଉଅଛି। ଆଶାଠାରୁ ଆପଣ ଅଧିକ ଆଶାଜନକ ଫଳ ପାଇବା ପାଇଁ ଯାଉଛନ୍ତି। ଆପଣ ଯେକୌଣସି କାର୍ଯ୍ୟରେ ହାତ ଦିଅନ୍ତୁ ନା କାହିଁକି, ନିଶ୍ଚୟ ଆପଣ ସଫଳତା ପାଇବେ। ଅଟକିଥିବା ସମସ୍ତ କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହେବା ସହିତ ବାକି ଥିବା ଦେୟ ମଧ୍ୟ ଅତି ସହଜରେ ମିଳିଯିବ। ଆପଣଙ୍କର ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ, ମାଲିମକଦ୍ଦମା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବ, ଯାହାଫଳରେ କି ଆପଣଙ୍କ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଶିକ୍ଷା କ୍ଷେତ୍ରରେ ଆପଣ ଯେକୌଣସି ଏକ୍ଜାମ୍ ବା ଇଣ୍ଟରଭ୍ୟୁ ଦିଅନ୍ତୁ ନା କାହିଁକି, ନିଶ୍ଚୟ ଆପଣ ସକ୍ସେସ୍ ପାଇବେ। ଆପଣଙ୍କର ଶୁଭ ସମୟ ଚାଲିଥିବାରୁ ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଅଛି ଶନିଦେବଙ୍କ ଶୁଭ ଆଶୀର୍ବାଦରୁ। ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି। ଶନିଦେବ କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କରିବା ପରଠାରୁ ସେମାନଙ୍କ ଜୀବନର ଅଟକିଥିବା ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବା ସହିତ ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେବା ପାଇଁ ଯାଉଅଛି। ଆପଣଙ୍କର ବାକି ଥିବା ଦେୟ ମଧ୍ୟ ଅତି ସହଜରେ ପାଇଯିବେ। ଆପଣଙ୍କର ଦୀର୍ଘ ଦିନ ଧରି ଲାଗି ରହିଥିବା ଆର୍ଥିକ ସମସ୍ୟା ଦୂର ହେବା ସହିତ ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେବା ପାଇଁ ଯାଉଅଛି। ଆପଣ ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ ନା କାହିଁକି, ନିଶ୍ଚୟ ଆପଣ ସଫଳତା ପାଇବେ। ଅଟକିଥିବା ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବା ପାଇଁ ଯାଉଅଛି। ଆପଣଙ୍କର ଦୀର୍ଘ ଦିନ ଧରି ଲାଗି ରହିଥିବା ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇ ଅଚାନକ ଧନ ଆସିବାର ବାଟ ମଧ୍ୟ ଖୋଲିବାକୁ ଯାଉଛି। ତା ସହିତ ପୈତୃକ ସମ୍ପତ୍ତିରୁ ମଧ୍ୟ ଆପଣ ଲାଭବାନ ହୋଇପାରନ୍ତି। ଆପଣ ଶିକ୍ଷା କ୍ଷେତ୍ରରେ ମଧ୍ୟ ବିଦେଶ ଯାତ୍ରା କରିପାରନ୍ତି। ଆପଣ ଯେକୌଣସି ଏକ୍ଜାମ୍ ବା ଇଣ୍ଟରଭ୍ୟୁ ଦିଅନ୍ତୁ ନା କାହିଁକି, ନିଶ୍ଚୟ ଆପଣ ସଫଳତା ପାଇବେ। ତା ସହିତ ନୂତନ ଚାକିରି ମଧ୍ୟ ଆପଣ ପାଇପାରନ୍ତି। ଚାକିରିରେ ଆପଣଙ୍କର ପ୍ରମୋସନ୍ ହୋଇପାରେ ଏବଂ ଦରମା ମଧ୍ୟ ବୃଦ୍ଧି ପାଇପାରେ। କୌଣସି ମାଙ୍ଗଳିକ କାର୍ଯ୍ୟ କରି ଆପଣ ଲୋକଙ୍କଠାରେ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ସମାଜରେ ଆପଣଙ୍କର ମାନ ସମ୍ମାନ ଯଶ ବୃଦ୍ଧି ପାଇବା ପାଇଁ ଯାଉଅଛି। ଆପଣ ଦୀର୍ଘ ଦିନ ଧରି ଲାଗି ରହିଥିବା ପରିବାରର ତିକ୍ତତା ଏବେ ସରିବା ପାଇଁ ଯାଉଅଛି, ଯାହାଫଳରେ କି ଆପଣଙ୍କ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ଫେରି ଏବଂ ଆପଣଙ୍କ ଗୃହରେ ମଧ୍ୟ ନୂତନ କାର୍ଯ୍ୟ କରିବାର ଯୋଗ ବନାଉଛି ଏବଂ କୌଣସି ନୂତନ ଯାନ ମଧ୍ୟ କ୍ରୟ କରିବ। ଆପଣଙ୍କର ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ପ୍ରଭୁ ଶନିଦେବଙ୍କ ଶୁଭ ଆଶୀର୍ବାଦରୁ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏଇ ଶନିଦେବ କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କରିବା ପରଠାରୁ ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଭରିଯିବ, ଯାହାକି 30 ବର୍ଷ ପରେ ଶନିଦେବ ରାଶି ପରିବର୍ତ୍ତନ କରିଛନ୍ତି। ଏହାର ଅତ୍ୟନ୍ତ ଶୁଭ ପ୍ରଭାବ ଆପଣଙ୍କ ରାଶିଚକ୍ର ଉପରେ ପଡ଼ିବାକୁ ଯାଉଅଛି। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ନିଶ୍ଚୟ ସକ୍ସେସ୍ ପାଇବେ। ବାକି ଥିବା ଦେୟ ଅତି ସହଜରେ ଆପଣଙ୍କୁ ମିଳିଯିବ। ଅଟକିଥିବା ସମସ୍ତ କାର୍ଯ୍ୟ ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେବ। ଆଶାଠାରୁ ଆପଣ ଅଧିକ ଆଶାଜନକ ଫଳ ମଧ୍ୟ ପାଇପାରନ୍ତି। ଆପଣଙ୍କ ଜୀବନରେ ଲାଗି ରହିଥିବା କୋର୍ଟ କଚେରୀ, ମାଲି ମକଦ୍ଦମା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବ, ଯାହାଫଳରେ କି ଆପଣଙ୍କ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଆପଣଙ୍କର ଦୀର୍ଘ ଦିନ ଧରି ଲାଗି ରହିଥିବା ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ନୂତନ ପରିବର୍ତ୍ତନ ଦେଖାଦେବ। ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବା ପାଇଁ ଯାଉଅଛି ଏବଂ ଆପଣ ଯଦି କୌଣସି ବିଜନେସ୍ ବା ବାଣିଜ୍ୟ କରୁଛନ୍ତି, ନିଶ୍ଚୟ ଆପଣ ସେଥିରେ ପ୍ରଚୁରରୁ ପ୍ରଚୁର ଧନ ରୋଜଗାର କରିପାରନ୍ତି। ତା ସହିତ ସମାଜରେ ଆପଣଙ୍କର ମାନ ସମ୍ମାନ ଯଶ ବୃଦ୍ଧି ପାଇବା ପାଇଁ ଯାଉଅଛି। ଆପଣଙ୍କ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ଫେରିଆସିବ। ଦୀର୍ଘ ଦିନ ଧରି ଲାଗି ରହିଥିବା ତିକ୍ତତା ସମସ୍ତ ସରିବା ପାଇଁ ଯାଉଅଛି। ତା ସହିତ ଆପଣଙ୍କ ପରିବାର ସମସ୍ତ ସହଯୋଗ ସହାନୁଭୂତି ଆପଣଙ୍କୁ ଦେଇପାରେ। ପ୍ରତିଟି କାର୍ଯ୍ୟ ଆପଣଙ୍କ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ଶନିଦେବଙ୍କ ଶୁଭ ଆଶୀର୍ବାଦ। ତ ଦର୍ଶକ ବନ୍ଧୁ, ଏଇସବୁ ଥିଲା ଭାଗ୍ୟଶାଳୀ ରାଶିଚକ୍ରଙ୍କର ଭାଗ୍ୟବଳ, ଯାହାକି ଦୀର୍ଘ 30 ବର୍ଷ ପରେ ବଦଳିବାକୁ ଯାଉଛି ଏମାନଙ୍କ ଭାଗ୍ୟ। ଏମାନଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଭରିଯିବ। ଲାଗି ରହିଥିବା ସମସ୍ତ ଦୁଃଖ ସମସ୍ୟା ଦୂର ହେବା ପାଇଁ ଯାଉଅଛି। ଅନ୍ତ ହେବା ପାଇଁ ଯାଉଅଛି ଏମାନଙ୍କ ଜୀବନର ସମସ୍ତ ସମସ୍ୟା। ପ୍ରତିଟି କାର୍ଯ୍ୟରେ ଶୁଭ ଫଳ ପାଇବା ସହିତ ସୁଖ, ଶାନ୍ତି, ସମୃଦ୍ଧିରେ ଏମାନଙ୍କ ଜୀବନ ବିତିବା ପାଇଁ ଯାଉଅଛି। ତା ସହିତ ଶନିଦେବଙ୍କ ଶୁଭ ଆଶୀର୍ବାଦ ଏମାନଙ୍କ ରାଶିଚକ୍ର ଉପରେ ଥିବାରୁ ପ୍ରତିଟି କାର୍ଯ୍ୟରେ ଏମାନେ ସଫଳତା ପାଇବେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜୟ ପ୍ରଭୁ ଶନିଦେବ ଲେଖି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।